ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଗଣମାଧ୍ୟମରେ ପ୍ରସାରିତ ହେଲାପରେ ଉଠିଛି କଂକ୍ରିଟ ଉପରେ ଥିବା ମାଟି। କଳାହାଣ୍ଡିଜିଲ୍ଲା ଗୋଲାମୁଣ୍ଡାବ୍ଲକ କୁହୁରା ପଞ୍ଚାୟତର କୁହୁରା ଗ୍ରାମର କଂକ୍ରିଟ ରାସ୍ତା ଉପରେ ମାଟି ଥିବାରୁ ରାସ୍ତା ଉପରେ ପାଣିଜମା ହୋଇ ପୋଖରୀ ପାଲଟି ଯାଇଥିଲା। ମାଟି ଉଠାଣ କରିବା ପାଇଁ ଗ୍ରାମବାସୀଙ୍କ ଦାବି ଗଣମାଧ୍ୟମରେ ପ୍ରକାଶିତ ହେଲାପରେ ଆଜି ପ୍ରଶାସନର ଆଖି ଖୋଲିଯାଇଛି। କଂକ୍ରିଟ ରାସ୍ତା ଉପରେ ପଡ଼ିଥିବା ମାଟି ଜେସିବି ମେସିନ ସାହାଯ୍ୟରେ ଉଠାଣ ବ୍ୟବସ୍ଥା ଚାଲିଛି, ଯାହା ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ସ୍ଥାନୀୟ ଲୋକେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ମୋର ନାଁ ଦୁର୍ଯ୍ୟୋଧନ ବାଗ, ଗ୍ରାମ କୁହୁରା, ଗ୍ରାମ ପଞ୍ଚାୟତ କୁହୁରା। ଆମର କାଲି ଯେଉଁ ମିଡ଼ିଆ ଭାଇମାନେ ଆସିକରି ଆମର କୁହୁରା ଗ୍ରାମର ଯେଉଁ ରାସ୍ତା କାମ ଉପରେ, କଂକ୍ରିଟ ରାସ୍ତା ଉପରେ ମାଟି ପକାଇଥିଲା ଆମର ସରପଞ୍ଚର ପୁଅ ଯିଏକି ସନ୍ନ୍ୟାସୀ ଦୁର୍ଗା, ତାକୁ ଗାଁ ବାଲେ ବିରୋଧ କରିଥିଲେ। ଆମର ମିଡ଼ିଆ ଭାଇମାନେ ଆସିଥିଲେ, ରାମକୁମାର ସେନାପତି ଯିଏକି କୋଶଳ ନ୍ୟୁଜ୍ ଏବଂ ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍, ଶକ୍ତି ଟିଭି, ଆଉ ଈଶ୍ୱର ପୁଟେଲ ଯିଏକି କାମୟାବ ଟିଭି, ଆଉ ବିଶିକେଶନ ଜ୍ୟୋତି ଓଡ଼ିଶା ହାଇଲାଇଟ୍ ଟିଭି, କପୁରଚନ୍ଦ ସେଠିଆ ଯିଏକି ଓଡ଼ିଆ ଟ୍ରେନ୍ ନ୍ୟୁଜ୍। ଏ ଗଣମାଧ୍ୟମ ଭାଇମାନେ ଚାରିଜଣ ଆସିକି ଆମକୁ ବହୁତ ହେଲ୍ପ କରିଥିଲେ ଆମର କୁହୁରା ଗ୍ରାମବାସୀକୁ। ଆଉ ମିଡ଼ିଆ ଜରିଆରେ ଆମେ ଆମର ସବୁ ସୁବିଧା ଅସୁବିଧା ଜଣାଇଥିଲୁ। ତ ଆମର ଏଇ ମିଡ଼ିଆ ଭାଇମାନେ ଜେଇ ଯିଏକି ଅଛନ୍ତି ଚିତ୍ତରଞ୍ଜନ ଜେନା, ତାଙ୍କୁ ଡାକି ତାଙ୍କୁ ପଚାରିଥିଲେ। ସେ ପଚାରିବାରୁ କାଲି ମୁଁ କଂକ୍ରିଟ ଉପରେ ଯେଉଁ ମାଟିଟା ପଡ଼ିଛି ସେଟା ଉଠେଇଦେବି ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଉ ଆଜି ଜେସିବି ଲଗାଇ ଆଇବାରେ ମାଟି ବି ଅନ୍ୟତ୍ର ଫୋପାଡ଼ୁଛନ୍ତି। ଆମର ଚିତ୍ତରଞ୍ଜନ ଜେନାକୁ ଆମ ବହୁତ ବହୁତ ଧନ୍ୟବାଦ ଆମ ଗାଁ ତରଫରୁ। ଆଉ ଆମର ଯେଉଁ ଅସୁବିଧା ଥିଲା।
ଧର୍ମଗଡ଼ରୁ ଉପଜିଲ୍ଲା ପ୍ରତିନିଧି ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଆର୍ ନ୍ୟୁଜ୍।